ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତିକି SSC CHSL exam at corner ଆସିଗଲା ଟାଇମ୍ ଆମମାନଙ୍କର। ଫାଇନାଲି ଆମେମାନେ ନିଜେ ସିଲେକ୍ଟ କରିଥିଲେ ୟା ଫିର୍ ଯେଉଁଟା ଆମମାନଙ୍କ ପ୍ରି ଡିଫାଇଣ୍ଡ ଥିଲା, 12 ତାରିଖରୁ ନେଇକି ଆମମାନଙ୍କର CHSLର ଏକ୍ଜାମ୍ 2025ର ଷ୍ଟାର୍ଟ ହେବାକୁ ଯାଉଛି। So definitely last minute tips ତୁମମାନଙ୍କ ପାଇଁ କ'ଣ କ'ଣ ରହିବ କି ଏକ୍ଜାମ୍ ହଲ୍କୁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ନେଇକି ଯିବ, କେଉଁ ଡକ୍ୟୁମେଣ୍ଟସ୍ ତୁମେ ମିସ୍ କରିବନି, ଏକ୍ଜାମ୍ର ଆପ୍ରୋଚ୍ କେମିତି ନେବ ଆଣ୍ଡ କେତେ ରିଲାକ୍ସ ହେଇକି ସେଫ୍ ସ୍କୋରରେ ତୁମେ ଏକ୍ଜାମ୍ ଆଟେଣ୍ଡ କରିବ, ସୋ that tyre 1 ତୁମେ ଡେଫିନେଟଲି କ୍ଲିୟର କରିକି ଟାୟାର 2କୁ ଜମ୍ପ ମାରିବ। ସୋ ସେସନ୍ ଷ୍ଟାର୍ଟ କରିବା ପିଲାମାନେ। ତ ତୁମମାନଙ୍କର ଏକ୍ଜାମ୍ ହଲ୍କୁ ନେବା ପାଇଁ ପିଲାମାନେ ଫର୍ଷ୍ଟ ଜିନିଷ ଯେଉଁଟା ବେସିକ୍ ନିଡ୍ ରହିଛି, that is your ହେଉଛି କ'ଣ ଆଡମିଟ୍ କାର୍ଡ଼। ମନେ ରଖ ପିଲେ, ଆଡମିଟ୍ କାର୍ଡ଼ ତୁମ ଏକ୍ଜାମ୍ ଯେଉଁ ଡେଟ୍ରେ ଅଛି ତାର 4 ଡେଜ୍ ବିଫୋରରୁ ହିଁ ତୁମେ ଡାଉନଲୋଡ୍ କରିପାରିବ, ତା ପୂର୍ବରୁ ନୁହଁ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଛୁଆର ପରୀକ୍ଷା 16 ତାରିଖରେ ଅଛି, ତେବେ 16 4 ଗଲା, 12 ତାରିଖରୁ, ଓକେ, 12thରୁ ହିଁ ସେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାର ଅପସନ୍ ପାଇବ, ତା ପୂର୍ବରୁ ସେ ପାଇବ ନାହିଁ। ତ ଯଦି ତୁମେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାର ଅପସନ୍ ଦେଖିପାରୁନ, ତାମାନେ କମିଂ 4 ଦିନ ଭିତରେ ତୁମ ଏକ୍ଜାମ୍ ନାହିଁ। ଠିକ୍ ଅଛି? ସୋ ତେଣୁକରି ତା ପୂର୍ବରୁ ଆଡମିଟ୍ କାର୍ଡ଼, ଏମିତି ନାହିଁ କି ବାହାରେ ପରୀକ୍ଷା ଅଛି ତ 10 9 ତାରିଖରୁ ସମସ୍ତଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ଆସିଯିବ। ନୋ, not that. ଠିକ୍ ଅଛି? ଯାହାର ଯୋଉ ଦିନ ଏକ୍ଜାମ୍ ଅଛି ତାର 4 ଡେଜ୍ ବ୍ୟାକ୍ ଆକ୍ଟିଭେଟ୍ ଶୋ କରେଇବ ତୁମ ଆଡମିଟ୍ କାର୍ଡ଼ ଡାଉନଲୋଡ୍ର। ତେଣୁକରି ତାକୁ ନେଇକି ପ୍ୟାନିକ୍ ହେବ ନାହିଁ। ନେକ୍ସଟ, ଓରିଜିନାଲ ଫଟୋ ID ତୁମମାନଙ୍କୁ ନେଇକି ଯିବାର ଅଛି। ତା ସହିତ ନିଜ ସେଫ୍ ସାଇଡ୍ ପାଇଁ ଗୋଟେ ଜେରକ୍ସ ବି ତାର ନେଇକି ଯିବ ହେରି। ଓରିଜିନାଲ ID ଭିତରେ ତୁମର ଆଧାର ଯାଇପାରେ, ପ୍ୟାନ୍ ଯାଇପାରେ, ରିସେଣ୍ଟ ଭୋଟର ID, passport କିମ୍ବା ଡ୍ରାଇଭିଂ ଲାଇସେନ୍ସ। ଠିକ୍ ଅଛି? ତୁମେ ୟା ଭିତରୁ କୌଣସି ବି ଗୋଟେ ହେଉଛି ତୁମେ ମାନେ କ'ଣ ନେଇପାରିବ, ଓରିଜିନାଲ ନବ, ତା ସହିତ ତାର ଜେରକ୍ସ ନିଜ ସେଫ୍ ସାଇଡ୍ ପାଇଁ ପିଲେ ନେଇକି ଯାଇଥିବ ହେରି। ଓକେ, ତାପରେ ନେକ୍ସଟ ରହିଲା ତୁମମାନଙ୍କର ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ ଦୁଇଟା କି ତିନିଟା ସାଙ୍ଗରେ କ୍ୟାରି କରିଥିବ, ବେଟର ହବ। ଯୋଉ ପାସପୋର୍ଟ ସାଇଜ ଫଟୋଗ୍ରାଫଟା ତୁମେ ଅପଲୋଡ କରିଛ SSC ସାଇଟ୍ରେ, ଯଦି ସେଟା ରିସେଣ୍ଟ ଅଛି ତେବେ ସେମ୍ ଫଟୋଗ୍ରାଫଟା ନେଇକି ଯାଅ ହେରି। ଯଦି SSC ସାଇଟ୍ରେ ଅପଲୋଡ ଥିବା ପାସପୋର୍ଟ ଫଟୋଗ୍ରାଫଟା ରିସେଣ୍ଟ ନୁହଁ, ଦେନ୍ ମଚ୍ ବେଟର କୌଣସି ରିସେଣ୍ଟ ଫଟୋ ତୁମେ ଯୋଉଟା କ୍ଲିକ୍ କରିଛ ସେଇଟା ହିଁ ପାସପୋର୍ଟ ସାଇଜ ତିନିଟା ଖଣ୍ଡେ ନେଇକି ଯାଇଥାଅ ହେରି। ଓକେ, ନିଜ ସେଫ୍ ସାଇଡ୍ ପାଇଁ। ମେ ବି ହେଇଗଲା ତୁମେ ଗ୍ଲୁ ଆଟାଚ୍ କରୁ କରୁ କୌଣସି ଫଟୋ ଖରାପ ହେଇଗଲା, ତୁମେ ବ୍ୟାକଅପ୍ ପାଇଁ ଫଟୋ ରଖିନ ପାଖରେ। ସୋ ମଲ୍ଟିପଲ୍ ଫଟୋଜ ରଖିଥାଅ, ଯେତିକି ୟୁଟିଲାଇଜ ହେଲା ଆଟଲିଷ୍ଟ ବାକି ରିଟର୍ନ ତୁମେ ଆଣିପାରିବ। ବଟ୍ ଲିମିଟେଡ୍ ନେଇକି ଯାଇଛ, କିଛି ବି ରିଜନରୁ ଖରାପ ହେଇଗଲା, ତାପରେ ତୁମେ ସେଠି ପ୍ୟାନିକନେସ୍ ଭିତରେ ଫଟୋ ବି ଆଉ ଗୋଟେ ଆଟାଚ୍ କରିପାରୁନ। ସୋ ଏତିକି ହେଲା ଡକ୍ୟୁମେଣ୍ଟ ଯୋଉଟା ତୁମର ରିକ୍ୱାର ଅଛି। ଯାହା ତୁମକୁ ଟାଇମ୍ ମେନସନ୍ ହେଇଛି ପିଲେ, ସେଇ ଟାଇମ୍ ସୁଦ୍ଧା ଯାଇକି ରିପୋର୍ଟ କରିନିଅ। ଗୋଟେ ମିନିଟ୍ ବି ଲେଟ୍ ହେଲେ ମେ ବି ତୁମକୁ ଆଲାଉ ନ କରିପାରନ୍ତି। ସୋ ତେଣୁକରି ଚେଷ୍ଟା କର ପୁରା ଯୋଉ ଟାଇମ୍ ତୁମକୁ ରିପୋର୍ଟିଂ ଟାଇମ୍ ଅଛି ନା, ପ୍ରପର ସେଇ ଟାଇମ୍ରେ ତୁମେ ଯାଇକି ଏକ୍ଜାମ୍ ହଲ୍ରେ ପହଞ୍ଚିବ। ଏବେ କିଛିଟା ଟିପ୍ସ ତୁମମାନଙ୍କୁ ପିଲେ କହିଦେଉଛି, ତୁମେ ଆକ୍ଚୁଆଲି ଟାୟାର 1ରେ କ'ଣ କ'ଣ ଫେସ୍ କରିବ। ଇଂଲିଶ, ରିଜନିଂ, କ୍ୱାଣ୍ଟ ଆଉ ଜେନେରାଲ ଆୱାରନେସ୍। ଓକେ, ଇଂଲିଶ ରହିଲା 25 କ୍ୱେଶ୍ଚିନ୍ 50 ମାର୍କ, 25 50, 25 50, 25 50, କ୍ୟୁମୁଲେଟିଭ୍ ଟାଇମ୍ ପିଲେ ଘଣ୍ଟେ। ଏଠି କହିବା ଜିନିଷ କ'ଣ, ପୁଣି କହିବାକୁ ଚାହୁଁଛି ପିଲେ କି ତୁମେମାନେ ଏକ୍ଜାମ୍ରେ ସେସନାଲ ଟାଇମର ପାଇବନି। ଓଭରଅଲ୍ ଘଣ୍ଟେ। ଦୁଇଟା ଇଂଲିଶ କରିଦେଇକି ଦୁଇଟା ମ୍ୟାଥ୍ସକୁ ତୁମେ କରିପାର, ଦୁଇଟା ମ୍ୟାଥ୍ସ କରିଦେଲା ପରେ ବୋର୍ ହେଇଗଲ, ଚାରିଟା ରିଜନିଂ କରିପାର। ମାନେ ତୁମେ ସେକ୍ସନ୍ ଟୁ ସେକ୍ସନ୍ ଆରାମସେ ସୁଇଚ୍ କରିପାରିବ। ଏଇ ଜିନିଷଟା ପିଲେ ତୁମକୁ ମାଇଣ୍ଡ ରଖିବାର ଅଛି। ଠିକ୍ ଅଛି? ତ ତେଣୁକରି ତୁମକୁ ଏତିକି ଯଦି ଲିବର୍ଟି ମିଳୁଛି, ଯେଉଁଟା ବ୍ୟାଙ୍କ ଏକ୍ଜାମ୍ରେ ପିଲାଙ୍କୁ ମିଳୁନି, ସେ ଇଂଲିଶ 20 ମିନିଟ୍ରେ ସାରିଦେଲେ ଆଉ ଇଂଲିଶ ବାପସ ଆସିପାରିବେନି। ଠିକ୍ ଅଛି? ସେ 20 ମିନିଟ୍ରେ ରିଜନିଂ ସାରିଦେଲେ ଆଉ ରିଜନିଂ ବାପସ କରିବା ପାଇଁ 20 ମିନିଟ୍ ତାଙ୍କୁ ମିଳିବନି। ସୋ ଏ ଲିବର୍ଟିଟାର ଭରପୁର ଫାଇଦା ଉଠାଅ। ଓକେ, ଯେଉଁଟା ନିଜର ୱିକର ସେକ୍ସନ୍ ଅଛି, ଯଦି ତାକୁ ଜ୍ୟାଦା ଟାଇମ୍ ଦେଉଛ, ଯେଉଁଟା ନିଜର ଷ୍ଟ୍ରଙ୍ଗର ସେକ୍ସନ୍ ଅଛି ତାକୁ ପୁରା ମିନିମାଲ ଟାଇମ୍ରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କର। ଘରୁ ପ୍ରିଭିୟସ୍ ଇୟର କଟ୍ ଅଫ୍ ଦେଖିକି ଯାଅ କି କେତେ ସେଫ୍ ସ୍କୋରଟା ମୋର ଟାୟାର 1 କ୍ଲିୟର କରିବା ପାଇଁ। ଓକେ, ତୁମେ ଯଦି କୌଣସି ହେଉଛି ସ୍ପେଶାଲ ରିଜର୍ଭେସନରେ ଅଛ ତେବେ ରିଜର୍ଭେସନ ହିସାବରେ କେତେ, ୟା ଫିର୍ ତୁମେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛ ତ ଜେନେରାଲ କ୍ୟାଣ୍ଡିଡେଟ୍ ହିସାବରେ ବି କେତେ। ଠିକ୍ ଅଛି? ସେଫ୍ ସ୍କୋର ଘରୁ ଡିସାଇଡ୍ କରିକି ଯାଇଥାଅ ସବୁବେଳେ। ଏଠି ଜାଣିଦିଅ ପିଲେ, ତୁମର କମ୍ପ୍ୟୁଟର ବେସ୍ଡ ହେବ CBT। Okay, no offline OMR sheet ବଗେରା କୁଛ ବି ନୁହଁ, କେବଳ ରଫ୍ ସିଟ୍ ପ୍ରୋଭାଇଡେଡ୍ ହେବ। ରଫ୍ ସିଟ୍, ହଁ, ଏକ୍ଜାମ୍ ହଲ୍ରେ ଯଦି ରଫ୍ ସିଟ୍ ପ୍ରୋଭାଇଡ୍ ହେଇନି ପିଲେ ଏକ୍ଜାମ୍ ଷ୍ଟାର୍ଟ ହେଲା ପୂର୍ବରୁ, ତେବେ ରଫ୍ ସିଟ୍ ନିହାତି ଭାବରେ ତୁମେ ମାଗିବ, because rough sheet provide ହେବ ସେଠି। ଓକେ, ଅନଲାଇନ୍ CBT ମୋଡ଼୍ରେ ରହିବ। ସେକେଣ୍ଡ ଜିନିଷ, ସବୁତକ କ୍ୱେଶ୍ଚନ୍ ପିଲେ ମଲ୍ଟିପଲ୍ ଅବଜେକ୍ଟିଭ ଟାଇପ୍, ଚାରିଟା ଅପସନ୍। ଓକେ, ଚାରିଟା ଅପସନ୍ ଭିତରୁ ଯୋଉଟା ହେବ ସେଠି ଟିକ୍ ମାର୍କ କରିବ। ପର୍ କ୍ୱେଶ୍ଚିନ୍ରେ 0.5ର ତୁମକୁ ପେନାଲ୍ଟି ମାର୍କ ରହିବ। ଆଣ୍ଡ the most important ପିଲେ, ତୁମର ଲାଙ୍ଗୁଏଜ ଇଂଲିଶ ଆଉ ହିନ୍ଦୀ ରହିବ।
କେବଳ ଇଂଲିଶ ସେକ୍ସନକୁ ଛାଡ଼ିଦେଲେ ବାକି ତିନିଟା ଯାକ ସେକ୍ସନ ତୁମେ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ସୁଇଚ୍ କରିପାରିବ CHSL ରେ। ଓକେ, ଯଦି ତୁମେ ଏକ୍ଜାମ୍ ଷ୍ଟାର୍ଟ ହେଲା ପୂର୍ବରୁ ସେଇଠି ତୁମକୁ ତଳେ ଗୋଟେ ଅପସନ୍ ଆସିବ କି ତୁମେ କ୍ୱେଶ୍ଚିନ୍ ଏକ୍ଜାମ୍ ଷ୍ଟାର୍ଟ ହେଲା ବେଳକୁ "I am ready to begin" ପୂର୍ବରୁ ତୁମକୁ ଗୋଟେ ଅପସନ୍ ଆସିବ। ଯଦି ଅପସନ୍ ତୁମେ ହିନ୍ଦୀରେ ଦେଇଛ, ତ ଅଲ୍ଟିମେଟଲି ସବୁ କ୍ୱେଶ୍ଚିନ୍ ହିନ୍ଦୀରେ ଆସିବ। ବଟ୍ ପର୍ଟିକୁଲାର କୌଣସି କ୍ୱେଶ୍ଚିନ୍କୁ ତୁମେ ହିନ୍ଦୀ ଜାଗାରେ ଇଂଲିଶ କରିବାକୁ ଚାହୁଁଛ, ତୁମେ କରିପାର। ଏକ୍ଜାମ୍ ଷ୍ଟାର୍ଟ ହେଲା ପୂର୍ବରୁ ତୁମେ ଯଦି ଇଂଲିଶ ଦେଇଛ, ତେବେ ସବୁ କ୍ୱେଶ୍ଚିନ୍ ତୁମକୁ ଇଂଲିଶରେ ଶୋ କରିବ। ବଟ୍ କୌଣସି ପର୍ଟିକୁଲାର କ୍ୱେଶ୍ଚିନ୍ ଏମିତି ନାହିଁ କି ମୁଁ ଯଦି ଏକ୍ଜାମ୍ ଆରମ୍ଭ ହେଲା ପୂର୍ବରୁ ଗୋଟେ ପର୍ଟିକୁଲାର ଲାଙ୍ଗୁଏଜ ନେଇ ନେଇଛି ଆଉ ମଝିରେ ମୁଁ ସୁଇଚ୍ କରିପାରିବିନି, ସେମିତି ଜମା ନୁହଁ। ତୁମେ କୌଣସି କ୍ୱେଶ୍ଚିନ୍ କୌଣସି ମୋମେଣ୍ଟରେ ସୁଇଚ୍ କରିବାକୁ ଚାହିଁଲେ ତୁମେ ଆରାମସେ ସୁଇଚ୍ କରିପାରିବ। ଓକେ, ଇନଷ୍ଟ୍ରକ୍ସନ୍ ପେପରକୁ ବହୁତ ଭଲସେ ଦେଖିବ, କାରଣ ଇନଷ୍ଟ୍ରକ୍ସନ୍ ଯେତେବେଳେ ହେବ ଆରମ୍ଭ, ତୁମକୁ ଚାରିଟା ଅଲଗା ଅଲଗା କଲର୍ ଶୋ କରିବ। ଓକେ, କ୍ୱେଶ୍ଚିନ୍ କଲର୍ ଯଦି ଗ୍ରୀନ୍ ଅଛି, ତା ମାନେ ତୁମେ ସେ କ୍ୱେଶ୍ଚିନ୍ଟା ଦେଖିଛ ବି, ସେ କ୍ୱେଶ୍ଚିନ୍ଟାର ଆନ୍ସର ବି କରିଛ। କ୍ୱେଶ୍ଚିନ୍ର କଲର୍ ଯଦି ପର୍ପଲ୍ ଅଛି, ତାର ମାନେ କ'ଣ? କ୍ୱେଶ୍ଚିନ୍ର କଲର୍ ଯଦି ହେଉଛି ରେଡ୍ କଲର୍ ଅଛି, ତା ମାନେ କ'ଣ? ଓକେ, ଇନଷ୍ଟ୍ରକ୍ସନ୍ ଯୋଉଟା କମ୍ପ୍ୟୁଟର ସ୍କ୍ରିନ୍ରେ ଆସିବ, ତାକୁ ଭଲସେ ଦେଖିବ, ଯେଉଁମାନେ beginner for the first time ଦେଉଛ ଏକ୍ଜାମ୍, କାରଣ ଲେଫ୍ଟ ୟା ରାଇଟ୍ ସାଇଡ଼୍ରେ ତୁମକୁ କ୍ୱେଶ୍ଚିନ୍ ପ୍ୟାନେଲ୍ ପୁରା ଦେଖାଉଥିବ ପିଲେ। ତ ତମେ ଯଦି କଲର୍ ସହିତ ଆକ୍ୱେଣ୍ଟେଡ୍ ହେଇଥିବ, ତ ସପୋଜ ଗ୍ରୀନ୍ କଲର୍ ତୁମକୁ କ୍ୱେଶ୍ଚିନ୍ ନମ୍ବର 1ଟା ଗ୍ରୀନ୍ କଲର୍ ଦେଖାଉଛି, ତା ମାନେ ତୁମେ କ୍ୱେଶ୍ଚିନ୍ ନମ୍ବର 1ଟା ଦେଖିଛ ବି, ଏକ୍ସକ୍ୟୁଜ୍ ମି, ଆଉ ସଲ୍ଭ ବି କରିଦେଇଛ। ତୁମକୁ କ୍ୱେଶ୍ଚିନ୍ ନମ୍ବର 3ରୁ କ୍ୱେଶ୍ଚିନ୍ ନମ୍ବର 7 ପର୍ପଲ୍ କଲର୍ ଦେଖାଉଛି, ତା ମାନେ ତୁମେ କ୍ୱେଶ୍ଚିନ୍ ପ୍ୟାନେଲ୍ ଦେଖି ଜାଣିଯିବ କି କ୍ୱେଶ୍ଚିନ୍ ନମ୍ବର 3ରୁ 7 ମୁଁ ଦେଖିଛି କିନ୍ତୁ ସଲ୍ଭ କରିନି। ବୁଝି ହେଲା? ଏବେ ତୁମେ ଦେଖିବ କ୍ୱେଶ୍ଚିନ୍ ନମ୍ବର 15ରୁ କ୍ୱେଶ୍ଚିନ୍ ନମ୍ବର 20, ସେତକ କ'ଣ ହେଉଛି? ତୁମକୁ ଗୋଟେ ୟେଲୋ କଲର୍, ମାନେ ଯାହା ବି କଲର୍ ସେଠି ଦିଆହେଇଥିବ, ଗୋଟେ କଲର୍ ଦେଖାଯାଉଛି। ତା ମାନେ କ'ଣ? ସେ କ୍ୱେଶ୍ଚିନ୍ ତକ ମୁଁ ଦେଖିନି ବି ଏପର୍ଯ୍ୟନ୍ତ। ବୁଝିଗଲା? ଏ କଲର୍ ଦେଖାଉଛି, ତା ମାନେ ହେଉଛି ସେ କ୍ୱେଶ୍ଚିନ୍ ତୁମେ ଏପର୍ଯ୍ୟନ୍ତ କଭର ବି କରିନ। କ୍ୱେଶ୍ଚିନ୍ ପ୍ୟାନେଲ୍ ଦେଖିଲେ ତୁମେ ବାର ବାର ଜାଣିପାରିବ କି ମୋତେ କୋଉ କ୍ୱେଶ୍ଚିନ୍, ଯୋଉଟା ସଲ୍ଭ କରିଦେଇଛ ସେ କ୍ୱେଶ୍ଚିନ୍କୁ କାହିଁକି ସୁଇଚ୍ କରିବ। ଠିକ୍ ଅଛି? ତ ଇନଷ୍ଟ୍ରକ୍ସନ୍ ପେଜ୍ରେ ଏ ସବୁତକ ଜିନିଷ ପିଲେ ମେନସନ୍ ଥିବ। ଓକେ, ଆଣ୍ଡ ଯେଉଁମାନେ ଭରପୁର ମାତ୍ରାରେ ମକ୍ ଟେଷ୍ଟ ଦେଇଥିବ, ତମେ ଏ ସବୁ ସହିତ ଅଲରେଡ଼ି ଆକ୍ୱେଣ୍ଟେଡ୍ ହେଇଯାଇଥିବ। ବଟ୍ ଷ୍ଟିଲ୍ ତୁମମାନଙ୍କୁ ଆଉଥରେ ମୁଁ କହିଦେଉଛି ଜିନିଷଟା କି ଏକ୍ଜାମ୍ ହଲ୍ରେ ପ୍ୟାନିକନେସ୍କୁ ଆଭଏଡ୍ କରିବା ପାଇଁ ଏ ସବୁତକ ଜିନିଷ ଷ୍ଟାର୍ଟିଂରୁ କରିଦେବ। And last but not the least ପିଲେ, all the very best for your exam. Give your level best. କିଛି ବି କ୍ୱେରି ଯଦି ପୁଣି ରହୁଛି, still ask me in the comment section. Thank you all.